ମିଶ୍ରଙ୍କୁ ଆପଣ ଦୁର୍ଗା ଫିଲ୍ମ ଦେଖିବା ପାଇଁ?
ଆଜ୍ଞା, ନିଶ୍ଚିତ। ସିଏ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେ କାଲି ମୋତେ ମେସେଜ୍ ପଠାଇଥିଲେ, ଦୁର୍ଗା ଫିଲ୍ମ କେବେ ରିଲିଜ୍ ହେଉଛି ଆଉ ମୁଁ ଯାଉଛି, ମୁଁ ଚାହୁଁଛି। ମୁଁ କହିଲି କି ଆପଣ ବୁକ୍ ମାଇ ଶୋକୁ ଯାଆନ୍ତୁ, ଆପଣଙ୍କ ଇଣ୍ଟରେଷ୍ଟ ଦେଖାନ୍ତୁ। ତ ସିଏ କହିଲେ କି ନାଇଁ, ମୋର ଇଣ୍ଟରେଷ୍ଟ ନାହିଁ। ମୁଁ କହିଲି, ତାହେଲେ ଆପଣ କାହିଁ ପଚାରୁଛନ୍ତି ଦୁର୍ଗା ଫିଲ୍ମ କେବେ ରିଲିଜ୍ ହେଉଛି? ସେ କହିଲେ, ନାଇଁ, ମୁଁ ଦେଖିବାକୁ ଚାହୁଁଛି ତୁମେ କେତେ ପଇସା ଲସ୍ କରୁଛ। ନିଜେ ଚିନ୍ତା କରିବା କଥା। ସେ ଗୋଟେ ଇଲେକ୍ସନ୍ ହାରିଲେଣି, ସେ ଆସିକିରି ଏଇଠି ଆସିକି ବସିଛନ୍ତି। ଆରେ କାମ କର ଭାଇ, 50 ବର୍ଷ ହେଲାଣି, ଆମେ ତ 2.5 ବର୍ଷ ମାତ୍ର। ମୁଁ ତମ ଆପଣଙ୍କର ବୟସ ଆପଣଙ୍କଠୁ କେତିକି ସାନ ଦେଖନ୍ତୁ।
ସବୁଠୁ ଧନୀ ପ୍ରଡ୍ୟୁସର ବୋଲି ଆପଣଙ୍କୁ କୁହାଯାଉଛି। ଆପଣ ଏତେ ପଇସା କୋଉଠୁ ଆସୁଛନ୍ତି? ମାନେ କଳା ପଇସା କିଛି ଅଛି କି ଆପଣଙ୍କ ପାଖରେ? ଚିଟ୍ ଫଣ୍ଡ ପଇସା?
ନା, ଏଇଟା ସମସ୍ତେ କିଏ, ଏଇଟା ଧନୀ ପ୍ରଡ୍ୟୁସର କିଏ କହୁନାହାନ୍ତି। ହଁ, ଜଣେ ମାନେ ଯାହାର କିଛି ଭ୍ୟାଲ୍ୟୁ ନାହିଁ, ସେଇଭଳିଆ ଜଣେ ଲୋକ ଅଛନ୍ତି। ସିଏ କହୁଛନ୍ତି କି ବହୁତ ସାରା କଳା ପଇସା ଲାଗୁଛି। ଆଜ୍ଞା ଶୁଣନ୍ତୁ, ବହୁତ ସିମ୍ପଲ୍ କଥା। ଗୋଟେ ମୁଁ ଇଣ୍ଟିଗ୍ରେଟେଡ୍ MCA ପାଠ ପଢ଼ିଛି, ଆଇଏମ୍ରୁ ମୁଁ MBA କରିଛି, ଇଣ୍ଡିଆନ୍ ସ୍କୁଲ୍ ଅଫ୍ ପେଟ୍ରୋଲିୟମରୁ ମୁଁ MTech କରିଛି petroleum and petro informatics. So ଗୋଟେ ଏତିକି କ୍ୱାଲିଫିକେସନ୍ ରହିଲାଣି, 15 ଇୟର୍ସ ପ୍ଲସ୍ ଏକ୍ସପିରିଏନ୍ସ ରହିଲାଣି, 14 ବର୍ଷ ମୁଁ ଜାପାନରେ କାମ କରିଛି। ଆଉ ବାହାରେ ଏତେ ବର୍ଷ ଜଣେ ଯେତେବେଳେ କାମ କରନ୍ତି, ଆପଣ ଏଇଟା କାହାକୁ ବି ପଚାରି ପାରିବେ, ଆପଣ ଗୋଟେ ସର୍ଭେ କରିକିରି। ଆଜିକା ଡେଟ୍ରେ ଯେଉଁ ସଫ୍ଟୱେର୍ ଇଞ୍ଜିନିୟର୍ସ ମାନେ ବି ୟୁଏସ୍ରେ ରହୁଛନ୍ତି, ସେମାନେ ମିନିମମ୍ 14ରୁ 15 ହଜାର ଡଲାର୍ସ ଏଭ୍ରି ମନ୍ଥ କମାଉଛନ୍ତି। ତ ମୁଁ ମୋ ଏକ୍ସପିରିଏନ୍ସ କ୍ୱାଲିଫିକେସନ୍ ହିସାବରେ ମୁଁ କ'ଣ ମିନିମମ୍ 20ରୁ 30 ହଜାର ଡଲାର କମେଇ ପାରିବିନି?
କିଏ କହିଛନ୍ତି ଏମିତି ଭାଇ?
ଆଉ ଯଦି ମୁଁ ସେତିକି କମେଇ ପାରିବି, ଆଉ ଓଡ଼ିଶା ପାଇଁ ଆମେ ଗୋଟେ ହାଇ ବଜେଟ୍ ସିନେମା ତିଆରି କରିବା ପାଇଁ ଓଡ଼ିଶାରେ କୋଟିଏରୁ 1.5 କୋଟି ଖର୍ଚ୍ଚ ହେଉଛି। ତ I think ମୋର ଯଦି ଗୋଟେ ବର୍ଷକୁ ସେତିକି ଇନକମ୍ ରହୁଛି ଆଣ୍ଡ ମୁଁ ମୋ ନିଜ ଇନକମ୍ଟା ମୋର ଇଣ୍ଡଷ୍ଟ୍ରିରେ କେମିତି ଭଲ ସିନେମା ହେବା ଖର୍ଚ୍ଚ କରୁଛି, ସେଥିରେ ପ୍ରୋବ୍ଲେମ୍ କ'ଣ? ହଁ, ଏଇଆ ମୁଁ କହିପାରିବି, ମୁଁ ଭଗବାନଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି, କାହିଁକି ମୋତେ ଏମିତିଆ ଘରେ ଜନ୍ମ କରିଛନ୍ତି। କାହିଁକି ଫର୍ଚୁନେଟଲି ଅର୍ ଅନଫର୍ଚୁନେଟଲି ମୁଁ ଆଜି ବାପା ମାଆଙ୍କୁ ମୋତେ କେବେ କିଛି ଦେବାକୁ ପଡ଼ିନି। ମୋର ଘର ପାଇଁ କିଛି ଲାଇବିଲିଟିଜ୍ ନାହିଁ, ଟଚ୍, ମାନେ ଏଇଟା ଭଗବାନଙ୍କର ମୋ ଉପରେ ସେତିକି ଆଶୀର୍ବାଦ ଅଛି। କିନ୍ତୁ ଯେହେତୁ ସେଥିପାଇଁ ମୋ ନିଜ ପଇସା ମୁଁ ମୋର ସିନେମା କରୁଛି, ଏଥିରେ ପ୍ରୋବ୍ଲେମ୍ କ'ଣ ଅଛି? ଯଦି ମୁଁ ସେଇଟା କରିବି, ଗୋଟେ ଟାଇମ୍ରେ ପ୍ୟାଣ୍ଡେମିକ୍ ଆସିଲା, ଓଡ଼ିଶାରେ ସିନେମା ହେଉନଥିଲା, ଲୋକ କହିଲେ ଓଡ଼ିଶା ସିନେମା ହେଉନି, ଟେଲିଫିଲ୍ମ ଖାଇଦେଲାଣି ଇଣ୍ଡଷ୍ଟ୍ରିକୁ, ଗରିବ ଲୋକ ଟେକ୍ନିସିଆନ୍ସକୁ ପଇସା ମିଳୁନି। ଆଜି ଯେତେବେଳେ ଆମେ ଖର୍ଚ୍ଚ କରିକି ଗୋଟେ ବର୍ଷରେ 2ଟା ସିନେମା କରୁଛୁ ଆଣ୍ଡ ତା ଭିତରେ ମୋର ୟୁନିଟ୍ରେ 100ଟା ଲୋକ କାମ କରନ୍ତି, ଯଦି 200ଟା ଲୋକଙ୍କୁ 6 ମାସ ରୋଜଗାର ମିଳୁଛି, ତାହେଲେ ହ୍ୱାଟ୍ସ ରଙ୍ଗ ୱିଥ୍ that? ମୋତେ ତ ଗଭର୍ଣ୍ଣମେଣ୍ଟ ୟା ପାଇଁ କିଛି ସ୍ପେଶାଲ୍ ଆୱାର୍ଡ଼ ଦେବା କଥା। ମୁଁ ଓଡ଼ିଶା ଭିତରେ 100 ଜଣ ଫ୍ୟାମିଲିଙ୍କୁ ମୁଁ 6 ମାସ କାମ ଦେଉଛି। ତ ଏଇଟା କିଛି ଦୟା କଥା ନୁହଁ। ବଟ୍ ଏଇଠି ବ୍ଲାକ୍ ମନିର କଥା କେଉଁଠୁ ଆସିଲା? ଯିଏ ଲୋକ କହୁଛନ୍ତି, ଏଟାକୁ ଏଣ୍ଟରଟେନ୍ କରନ୍ତୁନି। ସେମାନେ ସ୍କୁଲ ଫୁଲରେ ଭଲସେ ପାଠ ପଢ଼ିଥିଲେ ଆଜି ଏମିତିକାର ଇରେସ୍ପନ୍ସିବଲ୍ ଷ୍ଟେଟମେଣ୍ଟ ଦିଅନ୍ତି ନାହିଁ।
ମନୋଜ ମିଶ୍ରଙ୍କୁ ଆପଣ ଦୁର୍ଗା ଫିଲ୍ମ ଦେଖିବା ପାଇଁ ଇନଭିଟେସନ ଦେଇଛନ୍ତି?
ଆଜ୍ଞା, ନିଶ୍ଚିତ। ସିଏ ବହୁତ ଇଣ୍ଟରେଷ୍ଟେଡ୍ ଅଛନ୍ତି। ସେ କାଲି ମୋତେ ମେସେଜ୍ ପଠାଇଥିଲେ, ଦୁର୍ଗା ଫିଲ୍ମ କେବେ ରିଲିଜ୍ ହେଉଛି ଆଉ ମୁଁ ଯାଉଛି, ମୁଁ ଚାହୁଁଛି। ମୁଁ କହିଲି କି ଆପଣ ବୁକ୍ ମାଇ ଶୋକୁ ଯାଆନ୍ତୁ, ଆପଣଙ୍କ ଇଣ୍ଟରେଷ୍ଟ ଦେଖାନ୍ତୁ। ତ ସିଏ କହିଲେ କି ନାଇଁ, ମୋର ଇଣ୍ଟରେଷ୍ଟ ନାହିଁ। ମୁଁ କହିଲି, ତାହେଲେ ଆପଣ କାହିଁ ପଚାରୁଛନ୍ତି ଦୁର୍ଗା ଫିଲ୍ମ କେବେ ରିଲିଜ୍ ହେଉଛି? ସେ କହିଲେ, ନାଇଁ, ମୁଁ ଦେଖିବାକୁ ଚାହୁଁଛି ତୁମେ କେତେ ପଇସା ଲସ୍ କରୁଛ, ହେଲା, କେତେ ପଇସା ଲସ୍ କରୁଛ, ହେଲା କି। ସେ ମୋତେ ସେ ମେସେଜଟା ଦେଇଛନ୍ତି। ଆଚ୍ଛା, ମୁଁ ତୁମମାନଙ୍କ ବିଷୟରେ ଏମିତି କହିବି, ସେମିତି କହିବି କହିଛନ୍ତି। ମୁଁ କହିଲି ଠିକ୍ ଅଛି, you are living in a democracy, ଯାହାର ଯାହା ଇଚ୍ଛା କୁହ। ମୁଁ ଏବେ ରାସ୍ତାରେ ଘୋଡ଼ାଟା ଯାଉଛି, ମୁଁ ତାକୁ କହିବି ଏଇଟା ଗଧ, ମୋର କିଏ କିଛି ବିଗାଡ଼ି ଦେବ କି? ମୋ ଇଚ୍ଛା, ମୁଁ ଡେମୋକ୍ରେସି ରହୁଛି, ମୁଁ କହିବି। ତ ସିଏ ଏବେ ତାଙ୍କ ନିଜ ଚିନ୍ତା କରିବା କଥା। ସେ ଗୋଟେ ଇଲେକ୍ସନ୍ ହାରିଲେଣି, ସେ ଆସିକିରି ଏଇଠି ଆସିକି ବସିଛନ୍ତି। ଆରେ କାମ କର ଭାଇ, 50 ବର୍ଷ ହେଲାଣି, ଆମେ ତ 2.5 ବର୍ଷ ମାତ୍ର। ମୁଁ ତମ ଆପଣଙ୍କର ବୟସ ଆପଣଙ୍କଠୁ କେତିକି ସାନ ଦେଖନ୍ତୁ, ଆପଣ କାହା ସାଙ୍ଗେ ଲାଗୁଛନ୍ତି? ଇଣ୍ଡଷ୍ଟ୍ରି ପାଇଁ କ'ଣ କରୁଛନ୍ତି, ଓଡ଼ିଶା ପାଇଁ କ'ଣ କରୁଛନ୍ତି ଦେଖନ୍ତୁ। ୟୁଟ୍ୟୁବ୍ ଚ୍ୟାନେଲ୍ ଦେଇକି ବଡ଼ ବଡ଼ ଗପି ଦେଲେ ସେଇଟା ସଲ୍ୟୁସନ୍ ନୁହଁ। ସପୋର୍ଟ କରନ୍ତୁ ନିଜ ଜୁନିୟରମାନଙ୍କୁ। ମୋର ଏଠି ଯେତିକି ଜୁନିୟର ଅଛନ୍ତି ପଚାରନ୍ତୁ, ମୁଁ ସମସ୍ତଙ୍କୁ ସପୋର୍ଟ କରେ ଡାକିକି। ଯେତିକି ନଲେଜ ଜାଣିଛି ସବୁ କିଛି ମୁଁ କହିଦିଏ, ଲୁଚାଏନି କିଛି ୟା ଭିତରେ। ଏମାନେ କ'ଣ କରୁଛନ୍ତି? ଏମାନେ ଆସିକି ମୋତେ ଫୋନ୍ କରୁଛନ୍ତି, ଆଉ କର୍ମ ସିନେମା ହିଟ୍ ହେଲା, ଆପଣ କ'ଣ? ଆରେ ମୋର କ'ଣ ପାଇଁ? ମୁଁ ତ ଖୁସି ଅଛି କର୍ମ ସିନେମା ହିଟ୍ ହେବ।
ଗୋଟେ ଇଞ୍ଜିନିୟରିଂ ପ୍ରଫେସନରେ ଥିଲେ, ଫରେନରେ ଥିଲେ, ଓଡ଼ିଶା ଆସିକୁ ସିନେମା ପ୍ରସ୍ତୁତ କରିବା ପାଇଁ ଯୋଉ ଆଇଡ଼ିଆଟା ଆସିଲା କ'ଣ ପାଇଁ?
ୱେଲ୍, ଦେଖନ୍ତୁ, ମୁଁ ଗୋଟେ ଜିନିଷ ଭାବେ, ଗୋଟେ କଣ୍ଟ୍ରି ବା ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ, ଗୋଟେ କଣ୍ଟ୍ରି ଗୋଟେ ଷ୍ଟେଟ୍ର ଡେଭଲପମେଣ୍ଟ ତାର ୟୁଥ୍ଙ୍କ ଉପରେ ଥାଏ। କାଲିକା ଡେଟ୍ରେ ଯେତିକି
ମିଛ ନା ସତ? ଆପଣଙ୍କୁ ସେ ସତରେ ଏଇଟା କହିଛନ୍ତି ଯେ ଆପଣ ଲସ୍ କରୁଛନ୍ତି ବୋଲି?
ଦେଖନ୍ତୁ, ମୋତେ ପଚାରିଲେ କେବେ ରିଲିଜ୍ ହେଉଛି ତମ ଫିଲ୍ମ। ମୁଁ କହୁଛି, please visit Book My Show and show your interest there.
ଟିକେ ଏମିତି ବୁଲେଇ ଦେବେ ଏପଟକୁ।
Sorry, I have no interest, just want to see how much will you loss. ତ ଏଥିରେ ମିଛ ସତ କହିବାର କିଛି ଜିନିଷଟା ନାହିଁ, ହେଲା। ଏଇଠି ପ୍ରୋବ୍ଲେମଟା ହେଉଛି କି ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଏମାନେ ଗୋଟେ ନେକ୍ସସ୍ ରଖିଛନ୍ତି, ସିନେମାକୁ ଇଣ୍ଟେନ୍ସନାଲି ଗୋଡ଼ ଭିଡ଼ିକିରି ସିନେମାକୁ ଖରାପ କରିବାର ତାଙ୍କର ପର୍ପଜ୍। ସେମାନେ ବୁଝିବା ଦରକାର, ଏଇଥିରେ ଗୋଟେ ସିନେମାରେ we are spending crores. ଗୋଟେ ଆର୍ଟିଷ୍ଟ ରାତି ଦିନ କାମ କରୁଛନ୍ତି, ଗୋଟେ ଡିରେକ୍ଟର ଗୋଟେ ଷ୍ଟୋରି, ଗୋଟେ ଇମୋସନ୍ ସାଙ୍ଗରେ ସେମାନେ ବର୍ଷ ବର୍ଷ ଲେଖୁଛନ୍ତି। ତମକୁ କିଏ ଅଧିକାର ଦେଉଛି ଏଇଟା ଆସିକି ଜାଣିକିରି ଏ ଯେଉଁ ଅଯଥା ଯେଉଁ ପେଡ୍ କ୍ଲବ୍ ପିଲାଙ୍କୁ ଧରିକି ତମେ ଜଣଙ୍କ ଗୋଡ଼ ଟାଣିବ? ଲାଷ୍ଟ କିଛି ଦିନ ଏଟା କ'ଣ ଚାଲିଥିଲା? This is wrong, something is wrong, so wrong, right? ତ ତା ପାଇଁ ଷ୍ଟାଣ୍ଡ ନେବ। ଏଇଟା ମୁଁ ଏବେ ସେଇ ଜିନିଷଟା ଦେଖାଉଛି। ଏଇଟା ଫିଲ୍ମ ଷ୍ଟାର୍ଟ ହେବା ପୂର୍ବରୁ ଏମାନେ ଏଇ ଜିନିଷଟାକୁ କରୁଛନ୍ତି। ତମର କେତେ ଲସ୍ ହେବ? What does that mean? ତମର କେତେ ଲସ୍ ହେବ? ତମେ କିଏ ଏଇଟା କହିବା ପାଇଁ? Are you the public? ଏଇଟା ୟା ପାଇଁ ଗୋଟେ ଲ ହେବା କଥା। ତମେ ତମର ସିନେମା ଆସିଲା ବେଳକୁ ତମକୁ କେବେ କେମିତି ଷ୍ଟେଟମେଣ୍ଟ ଦେଇଛି, ତମେ ଦେଖେଇଲନି? Something is wrong, so wrong. ତମେ ସିନେମା ଷ୍ଟାର୍ଟ ହେବା ପୂର୍ବରୁ ଗୋଟେ ଲୋକମାନେ ଏତିକି କଷ୍ଟରେ ଗୋଟେ ସିନେମା କମ୍ପ୍ଲିଟ୍ କରିକି ରିଲିଜ୍ କରୁଛନ୍ତି, ତମେ ଡାଇରେକ୍ଟ ତାଙ୍କୁ କହିବ ସିନେମା କେବେ ଲସ୍ ହେବ? So I showed you the proof ନା। ଏଇଟା ଟାଉଟରି କଥା କିଛି ନାହିଁ। ଏମାନେ ହାୱାରେ କଥା ହୁଅନ୍ତି, ଆମେ ତ ପ୍ରୁଫ୍ ଦେଖେଇଲୁ।
ନା, ସେ ଚାହୁଁଛନ୍ତି କି ଆପଣ ବି ତାଙ୍କୁ ଫିଲ୍ମରେ ନିଅନ୍ତୁ, ସେଥିପାଇଁ ଆପଣଙ୍କୁ।
ମୁଁ ଜାଣିନି ସେ ଭିତରେ। ମୁଁ ତାଙ୍କୁ ଗୋଟେ ବହୁତ ଉତ୍ତମ କୋଟିର ଗୋଟେ ଭଲ ଆର୍ଟିଷ୍ଟ ହିସାବରେ ତାଙ୍କୁ ମୁଁ ଦେଖେ, ଏବେ ବି ଦେଖେ ତାଙ୍କୁ। ମୋର ତାଙ୍କ ସାଙ୍ଗରେ ସେମିତି କିଛି ପ୍ରୋବ୍ଲେମ୍ ସେଇଟା ମୁଁ ଜାଣିନି। ଦେଖନ୍ତୁ, ସିନେମାରେ କିଏ ରହିବ କିଏ ନ ରହିବ, that is another aspect, okay? But ଗୋଟେ ସିନେମାରେ ଜଣଙ୍କର ଅବଦାନ ନଥାଏ, ଗୋଟେ ସିନେମାରେ 200 ଲୋକ କାମ କରନ୍ତି। ତମକୁ କିଏ ଅଧିକାର ଦେଉଛି ତାଙ୍କୁ ତମେ ଇଏ କରିବା ଲାଗି? ଓକେ।
ପ୍ରିତମ ସବୁବେଳେ ପୁନମକୁ କାହିଁକି ନିଜ ଫିଲ୍ମରେ ନିଅନ୍ତି?
Because ମୁଁ ଭାବେ ହିରୋଇନ୍ ଗୋଟେ ହିରୋଇନ୍ ଭଳିଆ ଦିଶିବା ଦରକାର ଆଣ୍ଡ ସିଏ ମୋର କମ୍ଫର୍ଟ ଜୋନ୍ରେ। ତ ପୁନମକୁ ବି ମୁଁ ତ ସାଙ୍ଗେ ସାଙ୍ଗେ ନାହିଁ ମୋ ସିନେମାରେ।
ନାଇଁ, ସେ କମ ପଇସା ନିଅନ୍ତି କି?
ନା, ସେ ବହୁତ ଭଲ ପଇସା ନିଅନ୍ତି, ଏଇଟା ଡିସକ୍ଲୋଜ୍ କରିହେବନି। ମୁଁ ତ କହିବାକୁ ଗଲେ ପୁନମଠୁ ଅଧିକା ତ ମୋ ସିନେମାରେ ଆଶା ଦିଜାମ କାମ କରିଛନ୍ତି ଚାରିଟା ସିନେମାରେ। ତ ଏବେ ତାଙ୍କ ସାଙ୍ଗେ ତାଙ୍କୁ ମୁଁ କାହିଁ ନେଉଛି ସବୁ ସିନେମାରେ? ଗୋଟେ ଆମେ ସିନେମାରେ କାମ କଲେ ଗୋଟେ କମ୍ଫର୍ଟ ଜୋନ୍ ଥାଏ। କରଣ ଜୋହର ବି କାଜଲ ସାଙ୍ଗରେ ବହୁତ ଟାଇମ୍ କାମ କରିଛି, ୟଶ ଚୋପଡ଼ା ବି ଶାହରୁଖ ଖାନ ସାଙ୍ଗେ ବହୁତ ଟାଇମ୍ କାମ କରିଛନ୍ତି। They are my comfort zone, so it should not be any problem.
Okay ଭାଇ, ଦୁର୍ଗାରେ କେତେ ବଜେଟ୍ ଖର୍ଚ୍ଚ ହେଇଛି?
ଦୁର୍ଗାରେ କେତେ ବଜେଟ୍ ଖର୍ଚ୍ଚ ହେଇଛି ଆକୁରେଟଲି, ଇନକ୍ଲୁଡ଼ିଂ ଆମର ରିଲିଜ୍ ମିଶେଇକି 1.2 ଆମର ଖର୍ଚ୍ଚ ହେଇଛି।
କେତେ ପାଇପାରିବେ ବୋଲି ଆପଣଙ୍କୁ ଆଶା ଅଛି ରିଟର୍ନ?
ଶ୍ରୀକୃଷ୍ଣ କହିଛନ୍ତି, କର୍ମ କରିଚାଲ, ଫଳର ଆଶା କର ନାହିଁ।